ଚାଲିଯିବି ଆନିସା, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ତମେ ଯେତେବେଳେ ଘରେ ରହିବାକୁ ମୋତେ ମନା କରିସାରିଲଣି, ଏ ଘରେ ରହିବାର କୌଣସି ଅଧିକାର ମୋର ନାହିଁ। ହେଲେ ଯିବା ଆଗରୁ ଗୋଟିଏ କଥା କହିବି। ନୂଆ କରି ବେଶ୍ୟାପଡ଼ାରେ ନାଁ ଲେଖିଥିବା ଝିଅଟାର ବଜାରରେ ଭାରି ଚାହିଦା। ବଡ଼ ବଡ଼ ଶିଳ୍ପପତି, ଲକ୍ଷପତି, କୋଟିପତିମାନଙ୍କର ଲମ୍ବା ଲାଇନ୍ ଲାଗେ। ହେଲେ ଏ ଯୌବନ ଚିରସ୍ଥାୟୀ ନୁହଁ। ଦିନେ ଏ ଯୌବନ ଚାଲିଯିବ, ଦେହର ଚମ ହୁଗୁଳା ହେଇଯିବ, ଆଉ ତାପରେ ତମେ ପାଲଟିଯିବ ସେ ବେଶ୍ୟା କୁଠିର ଗୋଟେ ବାଇ। ତମେ ମଲା ପରେ ତମ ଶବକୁ କେହି ସତ୍କାର କରିବେନି। କୁକୁର ବିଲୁଆ ଝୁଣି ଝୁଣି ଖାଇବେ, ତା ନହେଲେ କୋଅଳିଆ ପରି ନଦୀରେ ଭସେଇ ଦେବେ। ସେତେବେଳେ ତମ ପାଖରେ କେହି ନଥିବେ, ତମେ ଜଳୁଥିବ ପଶ୍ଚାତାପର ନିଆଁରେ। ଏ ଆନିସା, ତମେ କେବେ ପୁରୀ ଯାଇଛ? ରତ୍ନସିଂହାସନ ଉପରେ ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ଠିକ୍ ସେମିତି 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗୀମାନଙ୍କୁ ଦେଖିଛ, ତେବେ ଥରେ ଚିନ୍ତା କର ଆଉ କୁହ, ତମ ସ୍ଥାନ ମୋ ହୃଦୟର କୋଉଠି? ଜଗନ୍ନାଥଙ୍କ ରତ୍ନ ସିଂହାସନ ପାଖରେ ନା 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗୀମାନଙ୍କ ପାଖରେ?